Hello everyone, welcome to our channel Shraddha Saral Math. ଆଜି ଆମେ ଦଶମ ଶ୍ରେଣୀର ତୃତୀୟ ଅଧ୍ୟାୟ ସମାନ୍ତର ପ୍ରଗତି ଅନୁଶୀଳନୀ 3 ବିର 4 ନମ୍ବର କରିବା ପିଲାମାନେ। ତ ତା ପୂର୍ବରୁ ଦେଖିନିଅ। ଦେଖ ପିଲାମାନେ, ଯଦି ତୁମମାନଙ୍କୁ 6 କ୍ଲାସ୍ରୁ 10th କ୍ଲାସ୍ର କୌଣସି ମ୍ୟାଥ୍ରେ ଡାଉଟ୍ କିଛି ରୁହେ, ତାହେଲେ ତୁମେମାନେ ମୋତେ ଏଇ ମୋର ଚ୍ୟାନେଲକୁ ଯାଇ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବ ପିଲାମାନେ। କେଉଁ ନମ୍ବରର, କେଉଁ ଅନୁଶୀଳନୀର କେଉଁ ନମ୍ବର ବା କେଉଁ ଅଧ୍ୟାୟ ତୁମମାନଙ୍କୁ ଡାଉଟ୍ ଅଛି, ମୋର ଭିଡ଼ିଓର ତଳେ ଏମିତି କମେଣ୍ଟ ସେକ୍ସନ୍ ଥିବ ପିଲାମାନେ, ସେଠାରେ ତୁମେ ଯାଇ କମେଣ୍ଟ କରିପାରିବ କେଉଁ ନମ୍ବର ବା କେଉଁ ଅନୁଶୀଳନୀ ତୁମମାନଙ୍କୁ ଡାଉଟ୍ ଅଛି। ଆଉ ଯଦି ତୁମମାନଙ୍କୁ ମୋର ଭିଡ଼ିଓ ଦେଖିବାର ଅଛି, ତାହେଲେ ୟୁଟ୍ୟୁବରେ ଶ୍ରଦ୍ଧା ସରଳ ମ୍ୟାଥ୍ ସର୍ଚ୍ଚ କରିବ, ନହେଲେ ମୋର ଭିଡ଼ିଓ ତଳେ ଏମିତି ଶ୍ରଦ୍ଧା ସରଳ ମ୍ୟାଥ୍ରେ ଟ୍ୟାପ୍ କରି ମୋର ଲୋଗୋ ପାଖରେ ଟ୍ୟାପ୍ କରିଲେ ହୋମ୍ ପେଜ୍କୁ ଆସିବ ପିଲାମାନେ, ମୋ ଚ୍ୟାନେଲକୁ ଆସିବ। ଚ୍ୟାନେଲରେ ଦେଖ ପିଲାମାନେ, ହୋମ୍, ଭିଡ଼ିଓ, ପ୍ଲେଲିଷ୍ଟ ଅଛି। ଏଇ ପ୍ଲେଲିଷ୍ଟ ଅପସନ୍କୁ ଯାଇ ତୁମେମାନେ ତୁମ ସେକ୍ସନର 6ରୁ 10th ଯାଇ ମୁଁ ଅଲଗା ଅଲଗା ସେକ୍ସନ୍ କରିଦେଇଛି ପିଲାମାନେ। ଏଠାରେ 6, 8, 9, 10thର ସେକ୍ସନ୍ ଅଲଗା ଅଲଗା କରିଦେଇଛି। ତୁମେମାନେ ଯେଉଁ କ୍ଲାସ୍ର ସେଇ କ୍ଲାସ୍କୁ ଯାଇ ଭିଡ଼ିଓ ଦେଖିପାରିବ। ଯଦି ସେଥିରେ ତୁମେମାନେ ଯାହା ଡାଉଟ୍ ଅଛି ତାହା ନଥିବ, ତାହେଲେ ମୋତେ ମୋର କେଉଁ ଭିଡ଼ିଓକୁ ମଧ୍ୟ ଯାଇ ତଳେ ଏମିତି କମେଣ୍ଟ ଅଛି ପିଲାମାନେ, କମେଣ୍ଟ ସେକ୍ସନ୍, ସେଇ କମେଣ୍ଟ ସେକ୍ସନରେ ଯାଇ କମେଣ୍ଟ କରିପାରିବ। ଯଦି ମୁଁ ଯାହା ଡେଲି ଅପଲୋଡ଼ କରୁଛି ତୁମମାନଙ୍କୁ ତାହା ଦେଖିବାର ଅଛି, ପ୍ରଥମେ ଦେଖିବାର ଅଛି, ତାହେଲେ ତୁମେମାନେ ସବସ୍କ୍ରାଇବ୍ କରିପାରିବ। ତ ଚାଲ ଦେଖିବା ଫୋର୍ଥ ନମ୍ବର କ୍ୱେଶ୍ଚନ୍ କ'ଣ ଥିଲା। ଦେଖ ପିଲାମାନେ, ଏନ୍ ତମ ପଦ ପର୍ଯ୍ୟନ୍ତ ଯୋଗଫଳ ନିର୍ଣ୍ଣୟ କରିବା ପାଇଁ କହିଛି। ଏନ୍ ତମ ପଦ ମାନେ ଫାଷ୍ଟ ଆମେ ଟି ଏନ୍ ବାହାର କରିବା, ତାପରେ ଏସ୍ ଏନ୍ ବାହାର କରିବା। ତ କେଉଁ ଫର୍ମାଟ୍ରେ ଅଛି? 1 into 1 plus 2 into 3 plus 3 into 5 plus 4 into 7 ଫର୍ମାଟ୍ରେ ଅଛି। ତ ଆମେ ଟି ଏନ୍ ଏମିତି ବାହାର କରିପାରିବା ନାହିଁ। ତାହେଲେ ଆମେ କ'ଣ କରିବା ପିଲାମାନେ? ଏମିତି ଗୋଟିଏ ଫର୍ମାଟ୍ ଆଣିବା ଯେଉଁଥିରୁ ଆମେ ଟି ଏନ୍ ସହଜରେ ବାହାର କରିପାରିବା। ତ ଆମେ ତାହେଲେ ଦେଖିବା କ'ଣ ଲେଖିପାରିବା। ଟି ଏନ୍ ଟି ୱାନ୍ ଜାଗାରେ ଆମେ କ'ଣ ଲେଖିପାରିବା? ଟି ୱାନ୍ ଇକ୍ୱାଲ୍ ଟୁ କ'ଣ ଅଛି ପିଲାମାନେ? 1 into 1। T one equal to କ'ଣ ଅଛି ପିଲାମାନେ? 1 ଇଣ୍ଟୁ 1। ସେପଟେ ଟି ଟୁ କ'ଣ ଅଛି ପିଲାମାନେ? ଟି ଟୁ ଇକ୍ୱାଲ୍ ଟୁ କ'ଣ ଅଛି? 2 ଇଣ୍ଟୁ 3। ତ 2 ଇଣ୍ଟୁ 3 ଜାଗାରେ ଆମେ କ'ଣ ଲେଖିପାରିବା? ଦେଖ ପିଲାମାନେ, 2 ଇଣ୍ଟୁ 2, ଏଇ 3 ପ୍ଲେସ୍ରେ କ'ଣ ଲେଖିପାରିବା? 2 ଇଣ୍ଟୁ 2 ମାଇନସ୍ 1। ସେମିତି ଟି ଥ୍ରୀ ଜାଗାରେ କ'ଣ ଲେଖିପାରିବା? ଦେଖ, 3 ଇଣ୍ଟୁ 5 ଅଛି, ତ କ'ଣ ଲେଖିପାରିବା? 2 ଇଣ୍ଟୁ, ସରି ପିଲାମାନେ, 3 ଇଣ୍ଟୁ 2 ଇଣ୍ଟୁ ପୁଣି 3 ଇଣ୍ଟୁ 2 ମାଇନସ୍ 1। ତ ଏଇ ପ୍ଲେସ୍ରେ କ'ଣ ଦେଖ ଚେଞ୍ଜ ହେଉଛି। ଦେଖ, ଏଇ ଟି ୱାନ୍ ଜାଗାରେ ବି ଲେଖିପାରିବା ନା ନାହିଁ? 1 into 2 into 1, sorry, 2 into, sorry ପିଲାମାନେ, 1 ଇଣ୍ଟୁ 2 ଲେଖିବା। କ'ଣ ଲେଖିବା? 1 ଇଣ୍ଟୁ 2 ମାଇନସ୍ 1। ଦେଖ, 1 ଇଣ୍ଟୁ 2 ଇଣ୍ଟୁ 1 କେତେ? 2। 2 ମାଇନସ୍ 1 କ'ଣ ଆସିବ? 1 ଆସିବ। ତ 1 ଇଣ୍ଟୁ 1 ରହିଲା ନା ନାହିଁ? 2 ଇଣ୍ଟୁ 3 ମାନେ 2 ଲେଖିଲେ, ଇଣ୍ଟୁ ଏଇ 3 ପ୍ଲେସ୍ରେ ଆମେ କ'ଣ ଲେଖିଲେ ପିଲା? 2 ଇଣ୍ଟୁ 2। 2 ଇଣ୍ଟୁ 2 କଲେ କେତେ ଆସିବ? 4 ଆସିବ। 4 ମାଇନସ୍ 1 କେତେ? 3 ନା ନାହିଁ? 3 ଆସିଛି ନା ନାହିଁ? ସେମିତି 3 ଇଣ୍ଟୁ 5 ମାନେ 3 ଲେଖିଲେ, 3 ଇଣ୍ଟୁ 3 ଇଣ୍ଟୁ 3 ଇଣ୍ଟୁ 2 କେତେ ଆସିବ? 6 ଆସିବ। ମାଇନସ୍ 1 ତ କ'ଣ ହେବ? 5 ହେବ ନା ନାହିଁ? ଦେଖ, ଏଥିରେ ଆମର 1 2 3 ରହୁଛି, ଏଇ ପାର୍ଟରେ 1 2 3 ରହୁଛି, ଏଥିରେ 2 ମାଇନସ୍ 1, 2 ମାଇନସ୍ 1, 2 ମାଇନସ୍ 1। ଏଇ ପାର୍ଟ କ'ଣ ରହୁଛି ଆମର? ସେମ୍ ରହୁଛି। ତ ଆମେ କ'ଣ ଲେଖିପାରିବା? ଦେଖ, ଟି ଏନ୍ ଇକ୍ୱାଲ୍ ଆମେ କ'ଣ ଲେଖିପାରିବା ପିଲାମାନେ? ଏଇ ପାର୍ଟରେ, ସରି, ଏଇ ପାର୍ଟରେ କ'ଣ ହେଉଛି? ଚେଞ୍ଜ ହେଇଯାଉଛି। ତ 1 2 3 ପାର୍ଟରେ ଆମେ କ'ଣ ଲେଖିବା? ଏନ୍ ଲେଖିବା। ଇଣ୍ଟୁ ପୁଣି ଏଥର 1 2 3 ହିଁ ରହୁଛି ନା ନାହିଁ? ତ 1 2 3 ଜାଗାରେ କ'ଣ ଲେଖିବା? ଏନ୍। ସେମିତି ଏଇ ପାର୍ଟରେ ଆମେ କ'ଣ ଲେଖିବା? ସବୁ ଜାଗାରେ 2 ମାଇନସ୍ 1, 2 ମାଇନସ୍ 1 ରହୁଛି, ତ 2 ମାଇନସ୍ 1କୁ 2 ମାଇନସ୍ 1 ହିଁ ରଖିବାକୁ ଦେବା। ବୁଝିଲା ନା ନାହିଁ? ପ୍ରଥମେ ଯେଉଁ ପାର୍ଟରେ ଆମର ଚେଞ୍ଜ ହେଉଛି ସେଇ ପାର୍ଟରେ ଆମେ ଏନ୍ ଲେଖିବା, ଯେଉଁ ପାର୍ଟ ଆମର ସେମ୍ ରହୁଛି ସେଇ ପାର୍ଟକୁ ଆମେ ଯେମିତି ସେମିତି ଲେଖିବା। ତାକୁ ଗୁଣନ କରିଦିଅ। ଏନ୍ ଇଣ୍ଟୁ ଏନ୍ କ'ଣ ହେବ? N square. 2 minus 1 ମାନେ କେତେ? ଏଇ ପାର୍ଟ ଗୁଣନ ଅଛି ନା ନାହିଁ? ତ 2 ଇଣ୍ଟୁ ଏନ୍ କ'ଣ ହେବ? ଦେଖ ପିଲାମାନେ, କ'ଣ ଅଛି? N into 2 into n କେତେ ହେବ? 2 ଏନ୍ ମାଇନସ୍ 1। ତାହେଲେ କ'ଣ ଆସିବ? ଏନ୍ ଇଣ୍ଟୁ 2 ଏନ୍ କ'ଣ ହେବ? 2 ଏନ୍ର ସ୍କୋୟାର। ଏନ୍ ଇଣ୍ଟୁ 1 କ'ଣ ହେବ ପିଲାମାନେ? ଏନ୍।
ତ ଟି ଏନ୍ କେତେ ଆସିଲା? ଟୁ ଏନ୍ର ସ୍କୋୟାର ମାଇନସ୍ ଏନ୍। ତ ତାପରେ ଦେଖ କ'ଣ କରିବା, ଆମକୁ କ'ଣ ବାହାର କରିବା? S N. S ମାନେ କ'ଣ ପିଲାମାନେ? ସମେସନ୍ ଅଫ୍ ଅଲ୍, ଏନ୍ ପଦ ପର୍ଯ୍ୟନ୍ତ ଆମେ କ'ଣ ବାହାର କରିବା? ସମଷ୍ଟି ବାହାର କରିବା। ସମଷ୍ଟି କେମିତି ବାହାର କରିବା? Summation of T n. Summation ମାନେ କ'ଣ? ଟୋଟାଲ ଏନ୍ର ସମଷ୍ଟି, ଏନ୍ ପଦ ପର୍ଯ୍ୟନ୍ତ ସମଷ୍ଟି, ଟି ଏନ୍ ପଦ ପର୍ଯ୍ୟନ୍ତ ସମଷ୍ଟି କ'ଣ କହୁଛି? Summation of T n. ତ ଟି ଏନ୍ ଆମର କ'ଣ ଆସିଛି? ଟୁ ଏନ୍ର ସ୍କୋୟାର ମାଇନସ୍ ଏନ୍। ତାହେଲେ ଏଇ ସମେସନ୍କୁ ଗୁଣନ କରିଦିଅ, ତାହେଲେ କ'ଣ ହେବ? ସମେସନ୍ ଅଫ୍ ଟୁ ଏନ୍ର square minus summation of n. ତ ଏନ୍ର ସ୍କୋୟାର ଫର୍ମୁଲା କ'ଣ ଥିଲା ପିଲାମାନେ? ବର୍ଗ ସ୍କୋୟାର, ବର୍ଗର ସମଷ୍ଟି, ଏନ୍ ପଦ ପର୍ଯ୍ୟନ୍ତ ବର୍ଗର ସମଷ୍ଟିର ସୂତ୍ର କ'ଣ ଥିଲା? Two into summation of n square. N square formula କ'ଣ ଥିଲା? N into n plus one into two n plus one by କ'ଣ ପିଲାମାନେ? Six. Minus summation of n ମାନେ କ'ଣ? N into n minus one, sorry, n plus one by two. N ତମ ପଦର ସମଷ୍ଟି ସୂତ୍ର କ'ଣ? N into n plus one by two. ତାପରେ ଦେଖ, ଏହା କଟ୍ କଲେ କ'ଣ ଆସିବ? କ'ଣ ଆସିବ ପିଲାମାନେ? ଥ୍ରୀ ଆସିବ। ଏଥିରେ କ'ଣ ରହିଲା? ଥ୍ରୀ ଆଉ ଟୁ ଏଲସିଏମ୍ ନେଲେ କ'ଣ ଆସିବ? ସେଇ ସିକ୍ସ ହିଁ ଆସିବ। ସିକ୍ସ ହେଲେ ଏଥିରେ ଗୁଣନ କରିବା କେତେ? ଟୁ ଏନ୍ ଟୁ, ଏଥିରେ ଥ୍ରୀ ଗୁଣନ କରିବା ନା ନାହିଁ? ତ କ'ଣ ଦେଖ କରିବା, ଏଲସିଏମ୍ ବାହାର କଲେ ସିକ୍ସ ଆସିବ। ଏଥିରେ କ'ଣ କରିବା ଦେଖ ପିଲାମାନେ, ସିକ୍ସ ଏଲସିଏମ୍ ଆସିଲା, ସିକ୍ସ ଏଲସିଏମ୍ ଆସିଲା। ଏଥିରେ କେତେ ଗୁଣନ କରାହବ? ଏଥିରେ two, two into n into n plus one, two n plus one. ଏଥିରେ କେତେ ଗୁଣନ କରାହବ? Three, three into n n plus one. ତାହେଲେ ଦେଖ, ଏଥିରେ two n into n plus one, ଏଥିରେ ବି n into n plus one ଅଛି ନା ନାହିଁ? ଏଥିରେ ବି n into n plus one, ଏଥିରେ ବି n into n plus one. ତାହେଲେ n into n plus one common ବାହାର କଲେ କ'ଣ ଆସିବ ଦେଖ ପିଲାମାନେ, n into n plus one common ବାହାର କରିଦେଲେ ତାହେଲେ କ'ଣ ରହିଗଲା ଏଥିରେ? Two into two n plus one. ଏଥିରେ କ'ଣ ରହିଲା? ଖାଲି ଏନ୍ ରହିଲା, ଖାଲି ଥ୍ରୀ ରହିଲା ନା ନାହିଁ? ବାଇ କ'ଣ ରହିବ ପିଲାମାନେ? ସିକ୍ସ। ତାହେଲେ କ'ଣ ଆସିଗଲା? N into n plus one, two into two n କେତେ ହେଇଯିବ? Four n. Two into one କେତେ ହେଇଯିବ? ଟୁ। ମାଇନସ୍ ଥ୍ରୀକୁ ମାଇନସ୍ ଥ୍ରୀ ବାଇ ସିକ୍ସ। ତାପରେ ଷ୍ଟେପ୍ରେ କ'ଣ ଆସିବ ପିଲାମାନେ? N into n plus one, four n plus minus କ'ଣ ହେବ? ମାଇନସ୍ ୱାନ୍। ଏଇ ପାର୍ଟରେ କ'ଣ ଆସିବ? ଖାଲି ୱାନ୍ ଆସିବ। କ'ଣ ଲେଖିବା? N into n n plus one, four n minus one by six. Answer ଆସିବ କ'ଣ? N into n plus one into four n minus one by six. Next number ଦେଖ କ'ଣ ଅଛି, 1 into 3 plus 3 into 5 plus 5 into 7 plus 7 into 9। ତ ଏଇ ପାର୍ଟକୁ ଆମେ କ'ଣ କରିବା? ଏଇ ଏମିତି ଇଜି ଫର୍ମାଟ୍ରେ କନଭର୍ଟ କରିବା, ଯାହା ହେଲେ ଆମକୁ କ'ଣ ଟି ଏନ୍ ଆଣିବାରେ ଇଜି ହେବ। ତ ଆମେ କ'ଣ କରିବା ଦେଖ, ଟି ୱାନ୍ କ'ଣ ଅଛି ପିଲାମାନେ? 1 ଇଣ୍ଟୁ 3 ଅଛି। ତାହେଲେ ଆମେ କ'ଣ ଲେଖିପାରିବା? 2 ଇଣ୍ଟୁ 1, 1 ଜାଗାରେ 2 into 1 minus 1 into 2 into 1 plus 1। 2 into 1 କେତେ? 2। ମାଇନସ୍ 1 କଲେ କ'ଣ ଆସିବ? 2 ମାଇନସ୍ 1 1। 2 ଇଣ୍ଟୁ 1 କେତେ? 2। 2 ପ୍ଲସ୍ 1 କଲେ କେତେ ଆସିବ? 3। ସେମିତି ଟି ଟୁ କ'ଣ ଅଛି ପିଲାମାନେ? 3 ଇଣ୍ଟୁ 5। ତ କ'ଣ ହେବ? 2 into 2 minus 1 into 2 into 2 plus 1। ଦେଖ କେଉଁ ପାର୍ଟ ଚେଞ୍ଜ ହେଉଛି? ଏଇ ପାର୍ଟ ଚେଞ୍ଜ ହେଉଛି ଆଉ ଏଇ ପାର୍ଟଟା ଚେଞ୍ଜ ହେଉଛି। ସେମିତି ଟି ଥ୍ରୀ ଆଉ ଗୋଟେ ଲେଖିଦିଅ। କ'ଣ ଅଛି? 5 ଇଣ୍ଟୁ 7 ଅଛି ନା ନାହିଁ? ତ କ'ଣ ଲେଖିବା? 2 into 3 minus 1 into 2 into 2, sorry, 2 into 3 plus 1। 2 into 3 କେତେ? 6। 6 minus 1 5। 2 into 3 କେତେ? 6। 6 ପ୍ଲସ୍ 1 କେତେ ପିଲାମାନେ? 7। ତ କେଉଁ ଫର୍ମାଟ୍ ଆସିଲା? ଏଇ ଫର୍ମାଟ୍ରେ ଆମେ ଟି ଏନ୍ ଲେଖିବା। ତ ଟି ଏନ୍ କ'ଣ ଲେଖିବା ଦେଖ, କେଉଁ ପାଖରେ ଚେଞ୍ଜ ହେଉଛି? ଏଇ ପାର୍ଟ ଚେଞ୍ଜ ହେଉଛି ଆଉ ଏଇ ପାର୍ଟ। ତ 2 into n minus 1, 2 into n plus 1। ତ କ'ଣ ହେବ? 2 n minus 1, 2 n plus 1। ତ a plus b, a minus Veer formula କ'ଣ? ଏ ର ସ୍କୋୟାର ମାଇନସ୍ ବି ର ସ୍କୋୟାର। ଏ ଜାଗାରେ କ'ଣ ଅଛି? ଟୁ ଏନ୍ ର ହୋଲ୍ ସ୍କୋୟାର। ଟୁ ଏନ୍ ର ହୋଲ୍ ସ୍କୋୟାର ମାଇନସ୍ ୱାନ୍ ର ସ୍କୋୟାର କ'ଣ ହେଇଯିବ? ଫୋର୍ ଏନ୍ ର ସ୍କୋୟାର ମାଇନସ୍ ୱାନ୍। ତ ଟି ଏନ୍ ଆସିଗଲା କେତେ?
4 ଏନ୍ର ସ୍କୋୟାର ମାଇନସ୍ 1। ଆମେ କ'ଣ ଆଣିବା? S N. S N ମାନେ କ'ଣ? ସମେସନ୍ ଅଫ୍ ଟି ଏନ୍। ତ ଟି ଏନ୍ ଆମର କ'ଣ ଆସିଛି? 4 ଏନ୍ର ସ୍କୋୟାର ମାଇନସ୍ 1। ତ କ'ଣ ଲେଖିପାରିବା? ସମେସନ୍ ଅଫ୍ 4 ଏନ୍ର square minus summation of 1। Summation of 1 ମାନେ ମନେ ରଖ ପିଲାମାନେ, କ'ଣ ଲେଖିବା? ଏନ୍। ଏନ୍ ମାନେ କ'ଣ? Summation of 1। Summation of 1କୁ ଆମେ କ'ଣ ଲେଖିବା? ଏନ୍ ଲେଖିବା, ହେଲା। ତାହେଲେ ଏନ୍ର ସ୍କୋୟାର ମାନେ କ'ଣ ପିଲାମାନେ? Formula 4 into n into n plus 1 into କ'ଣ? 2 n plus 1 by କ'ଣ ପିଲାମାନେ? 6 ମାଇନସ୍ କ'ଣ ଲେଖିବା? ଏନ୍। ତ ପୁଣି କ'ଣ ଆସିବ ଦେଖ, ଏଥିରେ କଟିଯିବ, ଦୁଇ ଦୁଗୁଣେ ଦୁଇ ତିରିକି। ତାହେଲେ କ'ଣ ଉପରେ ରହିଲା? ଟୁ। ଏଥିରେ ରହିଲା ତଳେ ଥ୍ରୀ, କିଛି ନାହିଁ ମାନେ ୱାନ୍ ଅଛି। ତାହେଲେ ଏଲସିଏମ୍ କାଢ଼ିଲେ କ'ଣ ଆସିବ? ଥ୍ରୀ ଆସିବ। ଏଥିରେ ରହିଲା କ'ଣ? 2 into n n plus 1 2 n plus 1। ଏଥିରେ କ'ଣ ଆସିବ ପିଲାମାନେ? ମାଇନସ୍ 3 ଏନ୍। ଥ୍ରୀ ଏନ୍ ଆସିବ ନା ନାହିଁ? କାହିଁକି ଏଥିରେ ୱାନ୍ ଥିଲା, ତ ଥ୍ରୀ ଗୁଣନ କରିବାକୁ ପଡ଼ିବ ଉପରେ ତଳେ ଥ୍ରୀ ଆଣିବାକୁ ହେଲେ। ତ ଏଥିରେ ଏନ୍ ଅଛି, ଏଥିରେ ଏନ୍ ଅଛି, ତାହେଲେ ଏନ୍ କମନ୍ ବାହାରିଯିବ ନା ନାହିଁ? ଏନ୍ ବାହାରିଗଲା, ଏନ୍ ବାଇ ଥ୍ରୀ। ତ ଏଇ ପାର୍ଟରେ କ'ଣ ରହିଗଲା ପିଲାମାନେ? 2 ଇଣ୍ଟୁ ଏନ୍ ପ୍ଲସ୍ 1, ପୁଣି 2 n plus 1 minus କ'ଣ ଅଛି ପିଲାମାନେ? ଥ୍ରୀ ହିଁ ରହିବ, କାହିଁକି ଏନ୍ କମନ୍ ବାହାରି ଯାଇଛି। ତାହେଲେ ଏଇଆ କ'ଣ ଅଛି ଦେଖ, ଟୁ ଇଣ୍ଟୁ ଏନ୍ କ'ଣ ହେବ? 3 by n, 2 into n 2 n, 2 into 1 2। ଏଥିରେ କ'ଣ ଅଛି? 2 n plus 1 minus କ'ଣ ପିଲାମାନେ? ଥ୍ରୀ। ତ ଖୋଲିଦିଅ, ଗୁଣନ କରିଦିଅ, କ'ଣ ଆସିବ ଦେଖ, 4 n by 3, 2 ଏନ୍କୁ ଏଇ ପୁରା ପାର୍ଟରେ, ଟୁକୁ ଏଇ ପୁରା ପାର୍ଟରେ। ତାହେଲେ କ'ଣ କରିବା ଦେଖ, ଟୁ ଏନ୍, ଟୁ ଏନ୍ ହେଲେ କ'ଣ ହେବ? 2 n into 2 n କେତେ ହେବ? ଫୋର୍ ଏନ୍ର ସ୍କୋୟାର। 2 n into 1 କେତେ ହେବ? Two n. ସେମିତି ଟୁ ଇଣ୍ଟୁ ଟୁ ଏନ୍ କ'ଣ ହେବ? Four n. 2 into 1 କେତେ ହେବ? ଟୁ ହେବ। ମାଇନସ୍ କ'ଣ ହେବ ପିଲାମାନେ? ଥ୍ରୀ। ତା କ'ଣ ଆସୁଛି ଦେଖ, ଏନ୍ ବାଇ ଥ୍ରୀ, ଫୋର୍ ଏନ୍ର ସ୍କୋୟାରକୁ ଫୋର୍ ଏନ୍ର ସ୍କୋୟାର ରହିବ ପିଲାମାନେ। ଏଥିରେ କ'ଣ ଅଛି? ଟୁ ଏନ୍। ଏଥିରେ ଅଛି ଫୋର୍ ଏନ୍, ମିଶିଲେ କ'ଣ ହେଇଯିବ? Six N. ଟୁରୁ ଥ୍ରୀ ଗଲେ କ'ଣ ଆସିବ? ଥ୍ରୀରୁ ଟୁ ଗଲେ କ'ଣ ଆସିବ? ମାଇନସ୍ ୱାନ୍। ତାର ଆନ୍ସର୍ ଆସିଲା କ'ଣ? N by 3 4 ଏନ୍ର square plus 6 n minus 1। ଦେଖ ପିଲାମାନେ, ନେକ୍ସଟ 3 ନମ୍ବର, 6 ସି ନମ୍ବର କ'ଣ ଅଛି? 3 ଇଣ୍ଟୁ 8। ତ 3 ଇଣ୍ଟୁ 8 ଜାଗାରେ ଆମେ କ'ଣ ଲେଖିବା ଦେଖ, T 1 equal to 3 into 8 ଅଛି, ତ 3 ଇଣ୍ଟୁ 8 ଜାଗାରେ 3 into 1 into 3 plus 5। ସେମିତି ଟି ଟୁ ଜାଗାରେ କ'ଣ ଲେଖିବା? 6 ଇଣ୍ଟୁ 11 ଜାଗାରେ କ'ଣ ଲେଖିପାରିବା? 3 into 2 into 3 into 2 plus 5। ସେମିତି ଟି ଥ୍ରୀ ଜାଗାରେ କ'ଣ ଲେଖିପାରିବା? 4 9 ଇଣ୍ଟୁ 14 ଅଛି, ତାହେଲେ କ'ଣ ଲେଖିପାରିବା ପିଲାମାନେ? 3 into 3 into 3 into 3 plus 5। ଦେଖ କ'ଣ ଚେଞ୍ଜ ହେଉଛି। ଥ୍ରୀ ଇଣ୍ଟୁ ଥ୍ରୀ ମାନେ ଥ୍ରୀ ଇଣ୍ଟୁ ୱାନ୍ ମାନେ ଥ୍ରୀ, ଥ୍ରୀ ପ୍ଲସ୍ ଫାଇଭ୍ କାହିଁ ଲେଖିଲେ? ଏଇଟ୍ ଆସିଲା। ସେମିତି 3 into 2 6, 3 into 2 plus 5 ମାନେ କ'ଣ ଆସିଲା? ସିକ୍ସ ପ୍ଲସ୍ ଫାଇଭ୍ କେତେ? 11 ଆସିଲା। ତ କେଉଁ ପାର୍ଟ ଚେଞ୍ଜ ହେଉଛି ଦେଖ ପିଲାମାନେ, ଏଇ ପାର୍ଟରେ 3 ଇଣ୍ଟୁ 1 2 3 ଆସିଛି, ଏଥିରେ 3 ଇଣ୍ଟୁ 1 2 3 ଆସିଛି। ତାହେଲେ ଟି ଏନ୍ ଆମେ କ'ଣ ଲେଖିପାରିବା ଦେଖ, ଥ୍ରୀ ଇଣ୍ଟୁ ଏନ୍, ଏଇ ପାର୍ଟରେ କ'ଣ ଲେଖିବା? 3 ଇଣ୍ଟୁ ଏନ୍ ପ୍ଲସ୍ 5। ତାହେଲେ କ'ଣ ହେଇଯିବ? ଥ୍ରୀ ଏନ୍, ଏଥିରେ କ'ଣ ଆସୁଛି ପିଲାମାନେ? 3 n plus 5, 3 n plus 5। ତାହେଲେ ଆମେ କ'ଣ ଲେଖିପାରିବା? ଗୁଣନ କର, 3 n into 3 n କ'ଣ ହେବ? ନାଇନ୍ ଏନ୍ର ସ୍କୋୟାର, ଥ୍ରୀ ଏନ୍ ଇଣ୍ଟୁ ଫାଇଭ୍ କେତେ ହେବ? 15 ଏନ୍। ତାହେଲେ summation of S n equal to କ'ଣ ହେବ? ସମେସନ୍ ଅଫ୍ ଟି ଏନ୍। ତ ସମେସନ୍ ଅଫ୍ ଟି ମାନେ ଟି ଏନ୍ is equal to କ'ଣ ଆସିଲା? ସମେସନ୍ ଅଫ୍ ନାଇନ୍ ଏନ୍ର ସ୍କୋୟାର ପ୍ଲସ୍ 15 ଏନ୍ ଆସିବ ନା ନାହିଁ? ତାହେଲେ ଗୁଣନ କଲେ କ'ଣ ଆସିବ? ନାଇନ୍ ସମେସନ୍ ଅଫ୍ ଏନ୍ର square plus 15 summation of n। ତାହେଲେ ଏନ୍ର ସ୍କୋୟାର ଫର୍ମୁଲା କ'ଣ ପିଲାମାନେ? N into n plus 1 2 n plus 1 by 6 ନା ନାହିଁ? ପୁଣି ପ୍ଲସ୍ 15 ଏନ୍ ମାନେ କ'ଣ? N into n plus 1 by 2, n into, sorry, n into n plus 1 by 2। ତ ଏଥିରେ କଟେଇଲେ କ'ଣ ଆସିବ ପିଲାମାନେ? ସେଇ କ'ଣ ଆସିବ? ତିନି ତିରିକି ନଅ, ତିନି ଦୁଗୁଣେ ଛଅ ନା ନାହିଁ? ତାହେଲେ କ'ଣ ହେଲା? ଟୁ ଟୁ ରହିଗଲା। ତ ଦେଖ, ଏଇ ପାର୍ଟରେ ଆଉ କ'ଣ ଅଛି? N into n into n plus 1, ଏଥିରେ ବି n into n plus 1। ତାହେଲେ କମନ୍ ବାହାରିଯିବ କ'ଣ? ଏନ୍ ଇଣ୍ଟୁ ଏନ୍ ପ୍ଲସ୍ ଆଉ ଥ୍ରୀ। ଦେଖ, 15 ଅଛି, ଥ୍ରୀ 15 ଅଛି ହେଲା, ଆଉ କ'ଣ କମନ୍ ବାହାରିବ? ଥ୍ରୀ କମନ୍ ବାହାରିବ ନା ନାହିଁ?
3 କମନ୍ ବାହାରିଗଲେ କ'ଣ ରହିଯାଉଛି? 3 into n plus 1 common ବାହାରିଗଲେ ଏଥିରେ କ'ଣ ରହିଗଲା ପିଲାମାନେ? ରହିଗଲା ଏଥିରେ 2n plus 1। ଏଥିରେ କ'ଣ ରହିଯିବ ପିଲାମାନେ? 5 ଇଣ୍ଟୁ 5 ରହିବ, ଖାଲି 5 ରହିବ। କ'ଣ ରହିବ? 3 କମନ୍ ବାହାରିଛି ମାନେ କ'ଣ ରହିବ? 5 ରହିବ ନା ନାହିଁ? ବାଇ କ'ଣ ରହିବ ପିଲାମାନେ? 2। ତାହେଲେ କ'ଣ ହେବ ଦେଖ, 3n into n plus 1, ଏଥିରେ କ'ଣ ରହିବ? 2n plus 6 ରହିବ ନା ନାହିଁ? 2n plus 6 Bai କ'ଣ ପିଲାମାନେ? 2। ତାହେଲେ 3n into 3n into n କ'ଣ ହେଇଯିବ? ଦେଖ ପିଲାମାନେ, ଏଥିରେ ବି 2n plus 6 ଅଛି, ତ ଆମେ ଏଥିରେ 2 କମନ୍ ବାହାର କରିପାରିବା। ତାହେଲେ କ'ଣ ଲେଖିପାରିବା ଦେଖ, ସରି, ଦେଖ ଟିକେ ଜାଗା କମ୍ ଅଛି। N into n plus 1, ଏଇ ଜାଗାରେ ଆମେ କ'ଣ ଲେଖିବା? 2 କମନ୍ ବାହାର କଲେ n plus 3 ରହିଗଲା ନା ନାହିଁ? ବାଇ 2, ତ 2କୁ 2 କଟିଗଲା। ତାହେଲେ ଆମର ଆନ୍ସର୍ କ'ଣ ଆସିବ? 3n into n plus 1 into n plus 3। ତାପରେ ଦେଖ କ'ଣ ଅଛି ପିଲାମାନେ, 1 plus 1 plus 3, 1 plus 3 plus 5। ତ ଟି ଏନ୍ ଇକ୍ୱାଲ୍ ଟୁ ସେମିତି କ'ଣ ଆସିବ? ଟି ଏନ୍ ଦେଖ, 1 ଥିଲେ, ଟି 1 ଥିଲେ ଖାଲି 1 ଆସୁଛି, ଟି 2 ଥିଲେ କ'ଣ ଆସିଲା? 1 plus 3। ଟି 3 ଥିଲେ କ'ଣ ଆସିଲା? 1 plus 3 plus 5, ତିନିଟା ଥିଲା। ଟି 2 ପ୍ଲେସ୍ରେ ଦୁଇଟି ଆସୁଛି, ଟି 1 ପ୍ଲେସ୍ ଥିଲେ ଗୋଟିଏ ଆସୁଛି, ଟି 3 ପ୍ଲେସ୍ ଥିଲେ ତିନିଟା ଆସୁଛି। ତ ଟି ଏନ୍ ଥିଲେ କ'ଣ ଆସିବ? ସେମିତି 1 plus 3 plus 5 plus କ'ଣ ଆସିବ? ଡଟ୍ ଡଟ୍ ଏନ୍ ଯାଇ ଆସିବ ନା ନାହିଁ? ଏନ୍ ତମ ପଦ ଆସିବ ନା ନାହିଁ? ଏନ୍ ଆସିବ। ତାହେଲେ ଏହା କ'ଣ ଆମେ ଜାଣିଛନ୍ତି? ଅଯୁଗ୍ମ ସଂଖ୍ୟାର ସମଷ୍ଟିର ଯୋଗଫଳର ସୂତ୍ର କ'ଣ? ଏସ୍ର ଫର୍ମୁଲା କ'ଣ ପିଲାମାନେ? ଏହା ହେଉଛି କ'ଣ? ଯୁଗ୍ମ ଅଯୁଗ୍ମ ସଂଖ୍ୟାର, ସରି, ଅଯୁଗ୍ମ ସଂଖ୍ୟାର ଯୋଗଫଳର ସୂତ୍ର କ'ଣ ପିଲାମାନେ? ଏନ୍ର ସ୍କୋୟାର। ପଢ଼ିଥିଲେ ଆମେ ଆଗରୁ ସୂତ୍ରରେ କ'ଣ? ଏନ୍ ତମ ପଦର, ଏନ୍ ତମ ଅଯୁଗ୍ମ ପଦର ଯୋଗର ସମଷ୍ଟି ହେଉଛି କ'ଣ ପିଲାମାନେ? ଏନ୍ର ସ୍କୋୟାର। ତାହେଲେ ଏସ୍ ଇକ୍ୱାଲ୍ କ'ଣ ହେବ? ସମେସନ୍ ଅଫ୍ କ'ଣ? ଏନ୍ର ସ୍କୋୟାର। ଏନ୍ର ସ୍କୋୟାର ମାନେ କ'ଣ ଫର୍ମୁଲା ଆମେ ଜାଣିଛନ୍ତି? N into n plus 1 into କ'ଣ? 2n plus 1 by କ'ଣ ପିଲାମାନେ? 6। ଆନ୍ସର୍ କ'ଣ ଆସିବ? ଏତିକି ହିଁ। ତାପରେ ସେ ନେକ୍ସଟ ନମ୍ବର ଦେଖ କ'ଣ ଅଛି? ୱାନ୍ର ସ୍କୋୟାର। ଏନ୍ ଜାଗାରେ କ'ଣ ଅଛି? ଟି ଏନ୍, ଟି 1 ଜାଗାରେ କ'ଣ ଅଛି? ୱାନ୍ର ସ୍କୋୟାର। ଟି 2 ଜାଗାରେ କ'ଣ ଅଛି? ଫୋର୍ର ସ୍କୋୟାର। ଟି 3 ଜାଗାରେ କ'ଣ ଅଛି? ସେଭେନର ସ୍କୋୟାର। ତାହେଲେ ଦେଖ ପିଲାମାନେ, ଆମେ ଏଇ ପାର୍ଟରେ କ'ଣ ଲେଖିପାରିବା? ଟି 1 ଇକ୍ୱାଲ୍ ଟୁ କ'ଣ ଲେଖିପାରିବା ଦେଖ, 3 into 1 minus 2। 3 into 1 ମାନେ କ'ଣ ହେଇଗଲା? 3। 3 ମାଇନସ୍ 1 ମାନେ କ'ଣ ପିଲାମାନେ? 1। ୱାନ୍ର ହୋଲ୍ ସ୍କୋୟାର କ'ଣ ଆସିବ ଏଇଟା? ୱାନ୍ର ହୋଲ୍ ସ୍କୋୟାର। ସେମିତି ଟି 2 ଜାଗାରେ କ'ଣ ଲେଖିପାରିବା ଦେଖ, 3 ଇଣ୍ଟୁ 2 ମାଇନସ୍ 2। ତ କ'ଣ ଆସୁଛି ଦେଖ, 3 ଇଣ୍ଟୁ 2 କେତେ ହେଇଯିବ? 6। 6 ମାଇନସ୍ 2 କେତେ? 4। ଫୋର୍ର ହୋଲ୍ ସ୍କୋୟାର। ଏଇ ଫର୍ମାଟ୍ରେ ଆସିବ ନା ନାହିଁ ଟି ଏନ୍? ତାହେଲେ ଟି ଏନ୍ ଆମେ କ'ଣ ଲେଖିବା? 3 ଇଣ୍ଟୁ ଏନ୍ ମାଇନସ୍ 2ର ହୋଲ୍ ସ୍କୋୟାର। ତାହେଲେ କ'ଣ ଆସୁଛି? 3 ଏନ୍ ମାଇନସ୍ 2ର ହୋଲ୍ ସ୍କୋୟାର। ଏ ମାଇନସ୍ ବିର ହୋଲ୍ ସ୍କୋୟାର ଆସିଗଲା ନା ନାହିଁ? ଏ ମାଇନସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା କ'ଣ? ଏ ର ସ୍କୋୟାର ମାନେ 3 ଏନ୍ ର ସ୍କୋୟାର ହେଲେ କ'ଣ ହେବ? 9 ଏନ୍ ର square minus 2 into a into b। A ଜାଗାରେ 3 ଏନ୍, ବି ଜାଗାରେ 2। 3 into 2 6, 6 into 2 କ'ଣ ହେବ? 2 into 3 n minus 3 n into 2 minus 2 plus 2ର square ମାନେ କ'ଣ ହେବ? 4 ହେଇଯିବ ନା ନାହିଁ? ତାହେଲେ କ'ଣ ହେବ? ନାଇନ୍ର ସ୍କୋୟାର, 9 ଏନ୍ର square 2 into 3 into 2 କେତେ ହେଇଯିବ? 3 into 2 6, 6 into 2 କେତେ ହେଇଯିବ? 12 n। 12 n plus 4। ତାହେଲେ ଆମେ କ'ଣ ବାହାର କରିବା? S N. ତାହେଲେ କ'ଣ? ସମେସନ୍ ଅଫ୍ 9 ଏନ୍ର square minus 12 n plus 4। ତାହେଲେ କ'ଣ ହେବ? ସମେସନ୍ ଅଫ୍ 9 ଏନ୍ର ସ୍କୋୟାର, ସରି, ମାଇନସ୍ କ'ଣ ହେବ? 12 summation of n summation of 4। ତାହେଲେ କ'ଣ ଲେଖିବା ଦେଖ, ଏନ୍ ସ୍କୋୟାର ଜାଗାରେ ଆମେ କ'ଣ ଲେଖୁଥିଲେ? N into n plus 1 2 n plus 1 by 6। କଟିଯିବ କେଉଁଥିରେ? ତିନି ତିରିକି ତିନି ଦୁଗୁଣେ। ତ 12 ଏନ୍ ଇଣ୍ଟୁ କ'ଣ ହେବ? 12 into summation of n ମାନେ କ'ଣ? N into n plus 1 by 2 ନା ନାହିଁ? Plus 4 n। Summation of 1 ମାନେ ମୁଁ କ'ଣ କହିଥିଲି? ୱାନ୍ ଏନ୍ କହିଥିଲି। ତ ସମେସନ୍ ଅଫ୍ 4 ମାନେ କ'ଣ ହେବ? 4 ଏନ୍। ତାହେଲେ କ'ଣ ବାହାରିବ? ଏଲସିଏମ୍ରେ 2 ବାହାରିବ, 2 ବାହାରିବ। ତାପରେ ଦେଖ ପିଲାମାନେ, ଏଥିରେ 3 ଏନ୍ ଅଛି, ଏଥିରେ 12 ଏନ୍, ଏଥିରେ 4 ଏନ୍। ତାହେଲେ ଆମର କମନ୍ କ'ଣ ବାହାରିବ? ଏନ୍ ହିଁ କମନ୍ ବାହାରିବ। ଏନ୍ ବାହାରିଗଲେ ଏଥିରେ କ'ଣ ରହିବ ପିଲାମାନେ? 3 ଇଣ୍ଟୁ ଏନ୍ ପ୍ଲସ୍ 1 ପୁଣି 2 ଏନ୍ ପ୍ଲସ୍ 1। ଏଥିରେ କ'ଣ ରହିବ? ଏନ୍ ବାହାରିଗଲେ 12 n plus 1, 12 into n plus 1। ଏଥିରେ କ'ଣ ଆସିବ ଦେଖ, 2 ନଥିଲା ତ ଗୁଣନ କଲେ କ'ଣ ହେଇଯିବ? 8 ଏନ୍ ହେଇଯିବ ନା ନାଇଁ? 8 ରହିବ। ଏନ୍ ତ ବାହାରି ଯାଇଛି, ତାହେଲେ କ'ଣ ରହିବ? 8 ରହିବ। ତାପରେ ଦେଖ ପିଲାମାନେ, କ'ଣ କରିବା? ଏନ୍ ଇଣ୍ଟୁ ଗୁଣନ କରିଦିଅ, 3 into n କେତେ ହେବ? 3n plus 3, 2n plus 1, 12n। ତାହେଲେ କ'ଣ ହେବ? 12 into n, 12n, minus plus minus 12 ରହିବ ନା ନାହିଁ? ପ୍ଲସ୍ 8 ବାଇ କ'ଣ ପିଲାମାନେ? 2। ତାହେଲେ କ'ଣ ହେବ? 3n into 2n କ'ଣ ହେଇଯିବ? 6n ର ସ୍କୋୟାର। 3n into 1, ଏଇ ଦୁଇଟା ପାର୍ଟକୁ ଗୁଣନ କରିବା। 3n into 2n କ'ଣ ହେବ? 6n ର ସ୍କୋୟାର। 3n into 1 କ'ଣ ହେବ? 3n। ସେମିତି 3 ଇଣ୍ଟୁ 2 କ'ଣ ହେବ? 6n। 3 into 1 କ'ଣ ହେବ? 3। ତାପରେ 12n minus 12 plus 8 by କ'ଣ ଆସିବ ପିଲାମାନେ? 2 ଆସିଯିବ। ତାହେଲେ କ'ଣ ହେଇଯିବ ଦେଖ, 6n ଆଉ ଦେଖ ଏଥିରେ 3, 6n, 3n ଆଉ କ'ଣ ଅଛି? 12n ଅଛି। ତାହେଲେ କ'ଣ ଆସିବ ପିଲାମାନେ? କମନ୍ ଯଦି ବାହାର କରିବା, ଦେଖ କ'ଣ ହେଇଯିବ। 2 କମନ୍ ତ ବାହାରିବ। ତାହେଲେ କ'ଣ କରିବା ଦେଖ, 6n ର ସ୍କୋୟାର, 6n ର ସ୍କୋୟାର ରହିବ, କାହିଁକି n ର ସ୍କୋୟାର କିଛି ନାହିଁ। ତାପରେ ଦେଖ ପିଲାମାନେ, କ'ଣ ଅଛି ଏଥିରେ? ଏଇଟା ମାଇନସ୍ 12n ପିଲାମାନେ, ସରି। ତାହେଲେ କ'ଣ ଆସିବ? 3n plus 6n କ'ଣ ହେଇଯିବ? 9n। ଏଥିରେ ମାଇନସ୍ 12n ଅଛି, ତାହେଲେ କ'ଣ ଆସିବ? 9ରୁ 12ରୁ 9 ମାଇନସ୍ କଲେ କ'ଣ ହେବ? 3n ରହିବ ନା ନାହିଁ? ମାଇନସ୍ 3n। Number କ'ଣ କ'ଣ ଅଛି ଦେଖ ପିଲାମାନେ। ଏଥିରେ 3 ଅଛି, ଏଥିରେ ମାଇନସ୍ 12, ଏଥିରେ 8। 8 ପ୍ଲସ୍ 3 କେତେ ହେଇଯିବ? 11। 11 ମାଇନସ୍ 12 କ'ଣ ହେବ? ମାଇନସ୍ 1 ଆସିବ ନା ନାହିଁ? ମାଇନସ୍ 1। କିଛି କମନ୍ ବାହାରିବନି। ତାହେଲେ କ'ଣ ରହିଗଲା? ବାଇ 2। ତାହେଲେ କ'ଣ ହେବ? ଏନ୍ ବାଇ 2 ଇଣ୍ଟୁ କ'ଣ ଆସୁଛି ପିଲାମାନେ? 6n ର square minus 3n minus 1। ଯଦି ଏଇ ନମ୍ବରରେ କିଛି ଡାଉଟ୍ ରୁହେ, ତାହେଲେ କମେଣ୍ଟ କରି ପଚାରି ପାରିବ। Thank you.